ଦେଖ, ଯେଉଁମାନେ ସବୁ ସିଏମ୍ କିଷାନ ଟଙ୍କା ଏବେ ଯାଏ ବି ପାଉନାହାନ୍ତି କିମ୍ବା ସିଏମ୍ କିଷାନରେ ସେମାନେ ଆଗରୁ ଆପ୍ଲାଏ କରିଥିଲେ, ଦୁଇ ତିନିଟି କିସ୍ତି ଆସିକି ସେମାନଙ୍କର ସିଏମ୍ କିଷାନ ଟଙ୍କା ଆସିବା ବନ୍ଦ ହେଇଯାଇଛି, ତାହେଲେ ଏଇ ଭିଡ଼ିଓଟା କେବଳ ଆପଣମାନଙ୍କ ପାଇଁ। ଭିଡ଼ିଓକୁ ବିଲକୁଲ ବି ମିସ୍ କରିବେନି, କାହିଁକିନା ଏଇ ଭିଡ଼ିଓରେ ମୁଁ ପୁରା ଡିଟେଲ୍ସରେ ଆପଣଙ୍କୁ କହିଦେବି ଗୋଟେ ନୂଆ ସିଏମ୍ କିଷାନ ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ ରିକ୍ୱାୟାର୍ଡ ଡକୁମେଣ୍ଟ ସବୁ କ'ଣ କ'ଣ ଦରକାର ପଡ଼ିବ, କେମିତି ନୂଆ ଆପ୍ଲାଏ କରାଯାଏ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ରେ କହିଦେବି। ଆଉ ଯଦି ଆପଣ ଆଗରୁ ଆପ୍ଲାଏ ବି କରିଦେଇଛନ୍ତି ସିଏମ୍ କିଷାନରେ, ଦୁଇ ତିନିଟି କିସ୍ତି ଆସିକି ଆପଣଙ୍କର ସିଏମ୍ କିଷାନ ଟଙ୍କା ବନ୍ଦ ହେଇଯାଇଛି, ସେ ସିଚୁଏସନ୍ରେ ଆପଣମାନେ କ'ଣ କରିବେ, କେମିତି ଆପଣଙ୍କ ଆକାଉଣ୍ଟକୁ ପୁଣି ଥରେ ସିଏମ୍ କିଷାନ ଟଙ୍କା ଆସିବ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କହିଦେବି। ତ ଭିଡ଼ିଓକୁ ବିଲକୁଲ ବି ମିସ୍ କରିବେନି, ଲାଷ୍ଟ ଯାଏ ନିଶ୍ଚିତ ଭାବରେ ଦେଖିବେ। ହଁ, ଆଉ ଗୋଟେ କଥା, ଷ୍ଟୁଡେଣ୍ଟ ମାନେ ଯଦି ଏ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଏ ଭିଡ଼ିଓକୁ ବିଲକୁଲ ବି ମିସ୍ କରିବେନି, କାହିଁକିନା ଆପଣମାନେ ଶିଖିଲେ ହିଁ ଆପଣଙ୍କ ପେରେଣ୍ଟସ୍କୁ ଶିଖେଇବେ। ହଁ, ଆମେ ଏଇ ପ୍ରୋସେସ୍ କଲେ ଆମର ସିଏମ୍ କିଷାନ ଟଙ୍କାଟା ଆକାଉଣ୍ଟକୁ ପୁଣି ଥରେ ଆସିବ, କ'ଣ ହେଇଛି କ'ଣ ନାହିଁ, ପୁରା ଡିଟେଲ୍ସରେ ମୁଁ ବୁଝେଇଦେବି। ଲାଷ୍ଟ ଯାଏଁ ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖିବେ। ଦେଖ, ଫାଷ୍ଟ ଅଫ୍ ଅଲ୍ ଆମେ କଥା ହେବା ସିଏମ୍ କିଷାନରେ ନ୍ୟୁ ଆପ୍ଲାଏ ଆମେ କେମିତି କରିବା ଆଉ ରିକ୍ୱାୟାର୍ଡ ଡକୁମେଣ୍ଟ ସବୁ କ'ଣ କ'ଣ ଦରକାର ପଡ଼ିବ। ଦେଖ, ସିଏମ୍ କିଷାନରେ ନୂଆ ଆପ୍ଲାଏ କରିବାକୁ ହେଲେ ଆପଣମାନଙ୍କୁ ଫାଷ୍ଟ ଅଫ୍ ଅଲ୍ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। କେମିତି କରିବେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ? ଦେଖ, କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିବାକୁ ହେଲେ ଆପଣଙ୍କୁ ଚାରିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଦରକାର ପଡ଼ିବ, ଯେଉଁଟାକି ଫାଷ୍ଟ ହେଇଗଲା ଆପଣଙ୍କର ଆଧାର card, bank passbook, passport size photo ଆଉ ଆପଣଙ୍କର ଜମି ଖତିଆନ। ଏତିକି ଦରକାର ପଡ଼ିବ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିବାକୁ ହେଲେ। ଆପଣମାନେ କୃଷକ ଓଡ଼ିଶାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିକି ନିଜେ ଚାହିଁଲେ ମଧ୍ୟ ଏଇ ରେଜିଷ୍ଟ୍ରେସନକୁ କମ୍ପ୍ଲିଟ୍ କରିପାରିବେ। ଆଉ ଯଦି ଆପଣମାନେ ଏଇ ରେଜିଷ୍ଟ୍ରେସନକୁ କମ୍ପ୍ଲିଟ୍ ନ କରିପାରୁଛନ୍ତି, ତାହେଲେ ଆପଣମାନେ ନିୟରେଷ୍ଟ ଜନସେବା କେନ୍ଦ୍ରରେ ଯାଇକି ଏଇ ରେଜିଷ୍ଟ୍ରେସନଟାକୁ କମ୍ପ୍ଲିଟ୍ କରେଇ ନେବେ, କାହିଁକିନା କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କଲା ପରେ ହିଁ ଆପଣମାନେ ସିଏମ୍ କିଷାନ ପାଇଁ ଆପ୍ଲାଏ କରିପାରିବେ। ଦେଖ, କୃଷକ ଓଡ଼ିଶା ପୋର୍ଟାଲରେ ଆପଣମାନେ ସକ୍ସେସଫୁଲି ରେଜିଷ୍ଟ୍ରେସନ କମ୍ପ୍ଲିଟ୍ କଲା ପରେ ଆପଣମାନେ ସିଏମ୍ କିଷାନର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବେ। ସେଠି ନିଜର ଭାଇ ଡିଟେଲ୍ସ, ସିମ୍ପଲ୍ ଡିଟେଲ୍ସ ଭାଇ, କିଛି ମାନେ ନିଜେ ଚାହିଁଲେ ନିଜ ମୋବାଇଲ ମଧ୍ୟ କରିପାରିବେ, କିଛି ଅସୁବିଧା ଆପଣଙ୍କୁ ହେବନି। ଯଦି ବି ଆପଣ ନ କରିପାରୁଛନ୍ତି, ନିୟରେଷ୍ଟ ଜନସେବା କେନ୍ଦ୍ରକୁ ମଧ୍ୟ ଯାଇପାରିବେ। ଜଷ୍ଟ ଆପଣଙ୍କର ଆଧାର ନମ୍ବର ଦେବେ, ମୋବାଇଲ ନମ୍ବର ଦେଇକି ଓଟିପି ଥ୍ରୁରେ ଲଗ୍ଇନ୍ କରିନେବେ। ଜଷ୍ଟ କିଛି ଡିଟେଲ୍ସ ମାଗିବ। ଡିଟେଲ୍ସ କ'ଣ ନା ଏମିତି ଆପଣଙ୍କ ଜମି ଡିଟେଲ୍ସ ମାଗିବ। ଜମି ଡିଟେଲ୍ସ କ'ଣ? ବେଶୀ କିଛି ନୁହେଁ, ଯେଉଁଟାକି ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲରେ ଅଲରେଡ଼ି ରେଜିଷ୍ଟ୍ରେସନ କରିଦେଇଥିବେ। ବେଶୀ କିଛି ଡିଟେଲ୍ସ ମାଗିବନି, ମାନେ କେତେ ସେୟାରରେ ଆପଣମାନେ ଚାଷ କରୁଛନ୍ତି ସେଇ ଡିଟେଲ୍ସଟା ଟିକେ ମାଗିବ ଆଉ ଆପଣଙ୍କର ଖତିଆନ ସେଇଠି ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଏଇଟା ହେଇଗଲା ନୂଆ ଆପ୍ଲାଏ କରିବା ପାଇଁ। ଜଷ୍ଟ ଆପଣମାନେ ସବମିଟ୍ ମାରିଦେବେ। ଯେତିକି ସବୁ ଡିଟେଲ୍ସ ଦେଇଥିବ, ଡିଟେଲ୍ସ ଭରି ଦେଇକି ଆପଣମାନେ ସବମିଟ୍ ମାରିଦେବେ। ସବମିଟ୍ ମାରିଲା ପରେ ଜଷ୍ଟ ଆପଣମାନେ 1 ମନ୍ଥରୁ 2 ମନ୍ଥ ଟିକେ ୱେଟ୍ କରିଯିବେ, କାହିଁକିନା ଭାଇ ତାଙ୍କର ଦୁନିଆ ଭେରିଫିକେସନ୍ ଏଠି ହେବ, ଯେମିତିକି block verification, district verification, state verification, ଏଇଭଳିଆ ଭାଇ କଲେକ୍ଟର ଭେରିଫିକେସନ୍, ଏଇଭଳିଆ ଦୁନିଆ ଆପଣଙ୍କର ଭେରିଫିକେସନ୍ ହେବ। ଭେରିଫିକେସନ୍ ହେଲା ପରେ ଆପଣ ଯଦି ଇଲିଜିବୁଲ୍ ହେଇଥିବେ, ତାହେଲେ ଆପଣଙ୍କୁ ସିଏମ୍ କିଷାନ ପାଇଁ ଆପ୍ରୁଭାଲ୍ କରାଇ ଦିଆଯିବ। ନେକ୍ସଟ ଆପଣଙ୍କର ସିଏମ୍ କିଷାନ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ମଧ୍ୟ ଆସିଯିବ। ଯଦି ଆପଣମାନେ ବିଲକୁଲ ବି ସିଏମ୍ କିଷାନରେ ଆପ୍ଲାଏ କରିନାହାନ୍ତି, ଏଇ ପ୍ରୋସେସରେ ଆପଣମାନେ ନୂଆ ଆପ୍ଲାଏ କରିପାରିବେ। ସେକେଣ୍ଡରେ ହେଇଗଲା, ଯଦି ଆପଣମାନେ ସିଏମ୍ କିଷାନରେ ଆଗରୁ ଆପ୍ଲାଏ କରିଦେଇଥିଲେ, ଆପଣଙ୍କର ଦୁଇ ତିନିଟି କିସ୍ତି ଆସିକି ସିଏମ୍ କିଷାନ ଟଙ୍କା ବନ୍ଦ ହେଇଯାଇଛି, ସେଇ ସିଚୁଏସନରେ ଆପଣମାନେ କ'ଣ କରିବେ? ଦେଖ, ଫାଷ୍ଟ ଅଫ୍ ଅଲ୍ ଆପଣମାନେ ନିଜର ଷ୍ଟାଟସ୍ ଚେକ୍ କରିବେ, କ'ଣ ଅସୁବିଧା ହେଇଛି। ଦୁଇଟି ତିନିଟି କିସ୍ତି ଆସିଲା ପରେ ଆପଣ ଆଉ କିସ୍ତି କ'ଣ ପାଇଁ ଆସୁନି, ଅସୁବିଧାଟା କ'ଣ ହେଇଛି। ଆଧାର କାର୍ଡ଼ ନମ୍ବର ଦ୍ୱାରା ନିଜର ଷ୍ଟାଟସ୍ ମଧ୍ୟ ନିଜ ମୋବାଇଲ ମାଧ୍ୟମରେ ଚେକ୍ କରିପାରିବେ। ଯଦି ବି ପାରୁନାହାନ୍ତି, କହିଦେଇଥିଲି ଭାଇ, ନିୟରେଷ୍ଟ ଜନସେବା କେନ୍ଦ୍ର ମଧ୍ୟ ଯାଇକି ଚେକ୍ କରିପାରିବେ। ସେଠି ଯାଇକି ଜନସେବା କେନ୍ଦ୍ରରେ କହିଲେ ମଧ୍ୟ, ଭାଇ ଆମର ସିଏମ୍ କିଷାନ ଟଙ୍କା ଆସୁନାହିଁ, ଦୁଇ ତିନିଟା କିସ୍ତି ଆସିକି ବନ୍ଦ ହେଇଯାଇଛି, ତାଙ୍କୁ କହିଲେ ମଧ୍ୟ ସେ ଚେକ୍ କରି କହିଦେବେ। ପ୍ରାୟତଃ ଆପଣଙ୍କୁ ଦେଖିବେ ସେଇଠି ଶୋ କରିବ କ'ଣ ଷ୍ଟାଟସ୍ରେ ଜାଣିଛନ୍ତି? ଇନକମ୍ପ୍ଲିଟ୍ ଇନଫର୍ମେସନ୍ ଆଉ ଇନ୍ ଇଲିଜିବୁଲ୍ ଅପସନ୍ ସେଇଠି ଶୋ କରିବ। କ'ଣ ପାଇଁ ନା ପୂର୍ବରୁ ଯେଉଁ ଆମେ ସବୁ ଇନଫର୍ମେସନ୍ ଦେଇକି ଆପ୍ଲାଏ କରିଦେଇଥିଲେ, ସେଠି କ'ଣ ଟିକେ ମିଷ୍ଟେକ୍ ହେଇଯାଇଥିବ ଯଦି, ସେଇଠି ଆପଣଙ୍କୁ ଇନକମ୍ପ୍ଲିଟ୍ ଇନଫର୍ମେସନ୍ ଶୋ କରିବ। ସେଇ ସିଚୁଏସନ୍ରେ ଆପଣମାନେ କ'ଣ କରିବେ ନା ଆଉ ଥରେ କୃଷକ ଓଡ଼ିଶା ପୋର୍ଟାଲରେ ରି ରେଜିଷ୍ଟ୍ରେସନ୍ କରିବେ। ସେମ୍ ଡକୁମେଣ୍ଟ ଲାଗିବ। କ'ଣ କ'ଣ ଲାଗିବ ନା ଆଧାର card, bank passbook, passport size photo ଆଉ ଆପଣଙ୍କର ଜମି ଖତିଆନ ଦେଇକି କୃଷକ ଓଡ଼ିଶା ପୋର୍ଟାଲରେ ରି ରେଜିଷ୍ଟ୍ରେସନଟାକୁ କମ୍ପ୍ଲିଟ୍ କରିଦେବେ। ରି ରେଜିଷ୍ଟ୍ରେସନ କମ୍ପ୍ଲିଟ୍ କଲା ପରେ ଆପଣମାନେ ସିଏମ୍ କିଷାନର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିକି ସିଏମ୍ କିଷାନ ପାଇଁ ପୁଣି ଥରେ ଆପ୍ଲାଏ କରିଦେବେ। ବାସ୍, ଏତିକି କାମ କଲା ପରେ ଆପଣମାନେ ଜଷ୍ଟ 1 ମନ୍ଥରୁ 2 ମନ୍ଥ ଟିକେ ୱେଟ୍ କରିବେ, କାହିଁକିନା ଭାଇ ଭେରିଫିକେସନ୍ ବଗେରା ହେବ, ଯେମିତିକି block verification, state verification, district verification, collector verification, ଏଇଭଳିଆ ଭାଇ ଭେରିଫିକେସନ୍ ହେବ। ଭେରିଫିକେସନ୍ କମ୍ପ୍ଲିଟ୍ ହେଲା ପରେ ଆପଣ ପୁଣି ଥରେ ସିଏମ୍ କିଷାନ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ। ଆଉ ଗୋଟେ କଥା କ'ଣ ଜାଣିଛନ୍ତି? ବହୁତ ବଡ଼ ଖୁସି ଖବର, ଯଦି ଆପଣଙ୍କର କିଛି ପେଣ୍ଡିଂ ଆମାଉଣ୍ଟ ମଧ୍ୟ ଥିବ, ସେଇଟା ଏକାବେଳେ ଆପଣଙ୍କ ଆକାଉଣ୍ଟକୁ ପଳେଇ ଆସିବ। ଆଉ ୟାଠୁ ବଡ଼ ଖୁସି ଖବର କ'ଣ ହେଇପାରେ? ତ ଏଇଭଳିଆ ପ୍ରୋସେସ୍ରେ ଆପଣମାନେ ସିଏମ୍ କିଷାନ ପାଇଁ ନୂଆ ଆପ୍ଲାଏ ମଧ୍ୟ କରିପାରିବେ। ଆଉ ଯଦି ଆପଣଙ୍କର ସିଏମ୍ କିଷାନରେ ଦୁଇ ତିନିଟି କିସ୍ତି ଆସିକି ବନ୍ଦ ମଧ୍ୟ ହେଇଯାଇଛି, ତା ପାଇଁ ମଧ୍ୟ ଏଇ ପ୍ରୋସେସ୍ରେ ମଧ୍ୟ ଆପ୍ଲାଏ କରିପାରିବେ। ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦେବେ, କାହିଁକିନା ସମସ୍ତେ ଏ ବିଷୟରେ ଜାଣିବା ନିହାତି ଦରକାର। ତ ଆପଣମାନେ ଜଲ୍ଦି ଯାଇକି ଆପ୍ଲାଏ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦେବେ ଆଉ ଚ୍ୟାନେଲରେ ଯଦି ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଜୟ ଜଗନ୍ନାଥ।